ଆଜି ଧର ନୋଜ୍ ସର୍ଜରୀ ଜଣେ କରିଛି, ସେ ପୁରା ପ୍ରପର୍ ସବୁ କିଛି ହେଲା, ଏବେ କିଛି ତାକୁ ଇନ୍ ଫ୍ୟୁଚର୍ ତାକୁ କେବେ ପେନ୍ ହେବ କି ଇଏ ହେବ ନା ନାହିଁ ସେମିତି?
ନା, ପେନ୍ ହୁଏନି। ମୁଁ କେତେ ଗୁଡ଼ା ଏକ୍ଜାମ୍ପଲ୍ କହୁଛି। ଗୋଟେ ଝିଅ 17 ବର୍ଷର ଥିଲା, ସିଏ ଆସିଥିଲା ନୋଜ୍ କରେଇବାକୁ। ସେତେବେଳେ କ'ଣ ହେଲା, ମୋର ଏକ୍ସପିରିଏନ୍ସ ହେଉଛି, ମୁଁ ପ୍ରାୟ 3-4 ବର୍ଷର ଏକ୍ସପିରିଏନ୍ସ ଥାଏ ମୁଁ ଏଇଗୁଡ଼ା ସର୍ଜରୀ କରିବାରେ, ମାନେ ଲଙ୍ଗ୍ ବ୍ୟାକ୍। ମୁଁ 3-4 ବର୍ଷ ମୁଁ ତାର କଲି ସର୍ଜରୀ, ବଟ୍ ସମହାଉ କିଛିଟା ସେ ଷ୍ଟୁଡେଣ୍ଟ ଥିଲା ସେତେବେଳେ, ସମହାଉ କିଛିଟା ତାର କମ୍ପ୍ଲିକେସନ୍ସ ହେଲା। ସିଏ ମୋ ପାଖକୁ ଆସିଲା, ମୁଁ ତାର ଟ୍ରିଟମେଣ୍ଟ କରୁଥାଏ। ତାର କ'ଣ ହୁଏ ନା, ସ୍ନିଜିଂ ହେଉଥାଏ। ମୁଁ ବୁଝିପାରିନଥାଏ ଯେ ତାର ସ୍ନିଜିଂ କ'ଣ ପାଇଁ ଏମିତି ହେଉଛି। ଆମେ ଯେଉଁ ମେଟେରିଆଲ ୟୁଜ୍ କରୁଥିଲୁ, ତା ବଡ଼ିଟା ସେଟାକୁ ରିଆକ୍ଟ କରୁଛି। ସେଟା ହେଉଛି ଫରେନ୍ ବଡ଼ିଟା। ଆମେ ତା ବଡ଼ିରୁ ବଡି ପାର୍ଟସ୍ କିଛିଟା ୟୁଜ୍ କରିଥିଲୁ, ଯେଉଁଟା ନେଇକି ଆଉ ସୁଚରିଂ କରାହେଇଥିଲା, ଷ୍ଟିଚ୍ କରାହେଇଥିଲା, ସେ ଷ୍ଟିଚ୍ଟାକୁ ତା ବଡି ରିଆକ୍ଟ କରୁଛି। ସେଟା ତ ଗୋଟେ ଡକ୍ଟରକୁ ଜାଣିପାରିବନି ଯେ କେଉଁ ପେସେଣ୍ଟ ରିଆକ୍ଟ କରିବ, କେଉଁଟା କିଏ କରିବ ନାହିଁ। ସେଟା ଡକ୍ଟର ଜାଣିବା କଷ୍ଟ। ତେଣୁ ତା ବଡି ରିଆକ୍ଟ କରୁଥିଲା, ତେଣୁ ତାକୁ ରିଜେକ୍ଟ କରିବା ଇଏରେ ବଡି ତାର ପ୍ରୋସେସରେ ଥିଲା, ତେଣୁ ତାର ସେଇ କମ୍ପ୍ଲିକେସନଟା ହେଉଥିଲା।